କ୍ୟାନ୍ସର ପୀଡ଼ିତା ପତ୍ନୀର ଜୀବନ ବଞ୍ଚାଇବାକୁ ସ୍ୱାମୀର ସଂଘର୍ଷ, ଅର୍ଥ ଓ କରୋନା ପ୍ରତିବନ୍ଧକ। ପତ୍ନୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ହେଉଛି ଅଗ୍ନି ପରୀକ୍ଷା। ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ପତ୍ନୀର ଚିକିତ୍ସା ପାଇଁ ଗୋଟେ ପଟେ ଅର୍ଥ ତ ଅନ୍ୟପଟେ ମହାମାରୀ କରୋନା ସାଜିଛି ପ୍ରତିବନ୍ଧକ। ତଥାପି ହାର ମାନିନି ସ୍ୱାମୀ। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଚଳାଇଛି ସଂଗ୍ରାମ। ସରକାରୀ ଓ ବେସରକାରୀ ସାହାଯ୍ୟ ସହଯୋଗ ଅପେକ୍ଷାରେ ବିବଶ ତଥା ହତାଶା ଭିତରେ ଅସହାୟ ଭାବେ କଟୁଛି ସମୟ। ଏବେ ହାତ ଟେକି ଦେଇ ଭଗବାନ ଭରସାରେ ଦିନ ଗଣୁଛି ନିରୁପାୟ ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଭୁର୍ସାଣୀ ପଞ୍ଚାୟତରେ। ବେଳେବେଳେ ସମୟ ମଣିଷକୁ ଏପରି ଅବସ୍ଥାରେ ଆଣି ଠିଆ କରିଦିଏ, ଯେଉଁଠାରେ ଗୋଟିଏ ପଟେ ଜୀବନ ବଞ୍ଚାଇବାକୁ ମଣିଷ ସବୁକିଛି ପଛରେ ପକାଇ ପ୍ରୟାସ କରୁଥିବା ବେଳେ ସମୟ ତା ରାସ୍ତାରେ କଣ୍ଟା ବିଛାଡ଼ିଦିଏ। ତେବେ ଭୁର୍ସାଣୀ ପଞ୍ଚାୟତ ବାଲିଯୁଡ଼ି ଗ୍ରାମର ରବୀନ୍ଦ୍ର ମୁର୍ମୁ ନାମକ ବ୍ୟକ୍ତି 14 ବର୍ଷ ପୂର୍ବେ ପଶ୍ଚିମବଙ୍ଗ ସାରତାମା ଅଞ୍ଚଳର ସୂର୍ଯ୍ୟମଣି ମୁର୍ମୁଙ୍କୁ ବିବାହ କରି ଆଣିଥିଲେ। ପରସ୍ପରଙ୍କ ଭଲ ପାଇବା, ବିଶ୍ୱାସ ଓ ବୁଝାମଣାକୁ ନେଇ ଖୁବ୍ ଖୁସିରେ ସମୟ ଆଗକୁ ବଢ଼ିବା ସହ ଆଜି ଯାଏଁ ଦୁହିଁଙ୍କ ସମ୍ପର୍କକୁ ନିବିଡ଼ ରଖିପାରିଛି। 9 ମାସ ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ସୂର୍ଯ୍ୟମଣିଙ୍କୁ ଛାତିରେ କଷ୍ଟ ଅନୁଭବ ହେବାରୁ ସ୍ୱାମୀ ରବୀନ୍ଦ୍ର ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା ପରେ ତାହା କ୍ୟାନ୍ସରର ରୂପ ନେଇଥିବା ଜଣାପଡ଼ିଥିଲା। ସ୍ୱାମୀ ରବୀନ୍ଦ୍ର ବାରମ୍ବାର କଟକ ବାରିପଦା ମେଡିକାଲ ନେଇ ଚିକିତ୍ସା କରାଇ କୌଣସି ଫଳପ୍ରଦ ନ ହେବାରୁ ବାଧ୍ୟ ହୋଇ କର୍କଟକୁ ନିୟନ୍ତ୍ରଣ କରିବାକୁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ପ୍ରତିଷ୍ଠାନ କଟକରେ ଠାରେ 4 ଥର କୋମା ଚିକିତ୍ସା କରାଇଥିଲେ। ଅସ୍ତ୍ରୋପଚାର ଜରୁରୀ ହୋଇପଡ଼ିଥିବାରୁ ଏପ୍ରିଲ 15 ତାରିଖରେ ଅପରେସନ କରିବାକୁ ଡାକ୍ତର ତାରିଖ ଦେଇଥିଲେ। ହେଲେ ସମୟ ସବୁକିଛି ଓଲଟପାଲଟ କରି ପକାଇଛି। ଲକଡାଉନ ପାଇଁ ଯାଇପାରିଲେନି କି ହୋଇପାରିଲାନି ଅପରେସନ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ସହଯୋଗର ହାତ ବଢ଼ାଇ ଅସହାୟ ଗରିବ ସୂର୍ଯ୍ୟମଣିର ଚିକିତ୍ସା ପାଇଁ ବ୍ୟବସ୍ଥା କଲେ ହୁଏତ ପୁଣି ରବୀନ୍ଦ୍ରର ପରିବାରକୁ ଖୁସି ଲେଉଟି ଆସନ୍ତା। ଏବେ ବି ସାଥୀ ହୋଇ ଜୀବନ ଜିଇଁବାକୁ ଦୁହିଁଙ୍କ ଆଖିରେ ରହିଛି ଆଖିଏ ସ୍ୱପ୍ନ। ହେଲେ ବିଚାର ସମୟ ହାତରେ।
ଆଜ୍ଞା ସାର୍, ମୁଁ ରବୀନ୍ଦ୍ରନାଥ ମୁର୍ମୁ ଆଜ୍ଞା।
ଆଉ ଥରେ କୁହନ୍ତୁ ନାଁଟା।
ରବୀନ୍ଦ୍ରନାଥ ମୁର୍ମୁ।
ଆଚ୍ଛା, ଏଇ ଗାଁର ନାମ କ'ଣ?
ଆଜ୍ଞା, ନୁହାମାଡ଼ିଆ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମିସେସ୍ଙ୍କ ତାଙ୍କ ନାମ କିସ?
ଆଜ୍ଞା, ସୂର୍ଯ୍ୟମଣି ମୁର୍ମୁ ଆଜ୍ଞା।
ସୂର୍ଯ୍ୟମଣି ମୁର୍ମୁ। ବାହାଘର କେତେ ବର୍ଷ ହେଲାଣି?
ଆଜ୍ଞା, 13 ବର୍ଷ ହେଇଥିବ।
13 ବର୍ଷ।
ଆଜ୍ଞା।
ଏଇ ଯେଉଁ ଆପଣ ଆମେ ଶୁଣିଲେ ଯେଉଁଟା ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି, କେତେ ହେଲାଣି, କେତେ ବର୍ଷ ହେଲାଣି?
ଆଜ୍ଞା, ଆଗରୁ ଟ୍ୟୁମର୍ ହେଇଥିଲା, ବର୍ଷେ ହେଇଥିଲା, କ୍ୟାନ୍ସର ହେଇକି 7 ମାସ ହେଇଛି।
7 ମାସ ହେଇଛି।
ଆଜ୍ଞା।
ଆପଣ କେଉଁଠି କେଉଁଠି ଦେଖେଇଲେଣି ସବୁ?
ଆଜ୍ଞା, ମୁଁ ଏମିତି ଛୋଟ ମୋଟ ଏମିତି ଡକ୍ଟରକୁ ଦେଖାଉଥିଲି। ତାପରେ ବାରିପଦାକୁ ନେଇଥିଲି। ବାରିପଦାରୁ କହିଲେ ଯେ ଆପଣ ଆଚାର୍ଯ୍ୟକୁ ଆମକୁ ଠିକଣା ଦେଲେ, ସେଇଠୁ ତାପରେ ଆମେ ଆଚାର୍ଯ୍ୟକୁ ନେଇଯାଇଥିଲୁ। ସେଇଠୁ ଆମେ ଆଚାର୍ଯ୍ୟରେ ଦେଖେଇଲୁ। ଦେଖେଇ ସାରିକି ଆମେ କେମୋ ନେଉଥିଲୁ। ଆମେ 4ଟା କେମୋ ନେଇଥିଲୁ। 4ଟା କେମୋ ନେଇ ସାରିଲା ପରେ ଏଇ ଲକଡାଉନଟା ହେଇଗଲା ପରେ ପେସେଣ୍ଟଟା ଘରେ ରହିଗଲା, ଆଉ ମୁଁ ନେଇପାରିଲିନି କଟକକୁ ଆଉ।
ଆଚ୍ଛା, ଏବେ ତାହେଲେ ଲକଡାଉନ ପାଇଁ ଆପଣଙ୍କର ବହୁତ ଅସୁବିଧା ଚାଲିଛି ନି?
ଅସୁବିଧା ହେଇଛି ସାର୍।
ଆଚ୍ଛା, ଆଉ
ପେସେଣ୍ଟ ବି ବହୁତ ଅସୁବିଧା ହେଉଛି, ମୁଁ କିଛି କରିପାରୁନି।
ସରକାରୀ ସ୍ତରରୁ ସେମିତି କିଛି ସାହାଯ୍ୟ ପାଇଲେଣି?
ଆଜ୍ଞା, ମୁଁ କିଛି କରିପାରିନି।
ସରକାରୀ ସୁବିଧା କିଛି ପାଇନାହାନ୍ତି ନି?
ନାଇଁ ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।